ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଗୁହାରି କରିବା ପରେ ଆକ୍ସନ ମୋଡ୍ରେ ୟୁପି ସରକାର। ଗ୍ରେଟର ନୋଏଡାରେ ଘଟିଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି। ଏଥିସହିତ ଅଭିଯୁକ୍ତଙ୍କ ଘରକୁ ବୁଲଡୋଜର ଚଳାଇ ମାଟିରେ ମିଶାଯାଉ ବୋଲି ଦାବି କରିଛନ୍ତି ନିକିଙ୍କ ବାପା। ସେପଟେ ସୋସିଆଲ ମିଡିଆରେ ନିକି ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି ବଢ଼ିଲାଣି। ନିକି ଜଣେ ମେକଅପ୍ ଆର୍ଟିଷ୍ଟ ଥିଲେ। ଏଥିସହିତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବରେ କାମ କରୁଥିଲେ। ଏଥିସହିତ 49,000ରୁ ଅଧିକ ଫଲୋଅର୍ସ ମଧ୍ୟ ତାଙ୍କର ଥିଲେ। ହତ୍ୟା ଅଭିଯୋଗରେ ପୋଲିସ ନିକିଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି। ପୂର୍ବରୁ ସମାଧାନ ନେଇ ଉଦ୍ୟମ ଗାଁ ସମିତିରେ ଆଲୋଚନା ହୋଇଥିଲା, କିନ୍ତୁ ଯୌତୁକ ରାକ୍ଷସ କିଛି ମାନି ନଥିଲେ। 35 ଲକ୍ଷ ପାଇଁ ଅତ୍ୟାଚାର କରିଥିଲେ, ଆଉ ପରିଣାମ ଆପଣଙ୍କ ସାମ୍ନାରେ। ନିକିଙ୍କୁ ନ୍ୟାୟ ଦେବା ପାଇଁ ଦିଲ୍ଲୀରେ ବିଭିନ୍ନ ସଂଗଠନ ପକ୍ଷରୁ ଆସିଛି ଆଗକୁ ଦାବି ଯେ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଉ ସେମାନଙ୍କର ଅଭିଯୋଗ ଅନୁସାରେ ଯୌତୁକ ଜୁଇରେ ଜଳିଗଲେ ଜଣେ ମହିଳା ଏବଂ ନିକି କିଭଳି ଭାବରେ ଯୌତୁକ ଜୁଇରେ ଜଳିଛନ୍ତି ତାର ପରିଣାମ ହେଉଛି ବର୍ତ୍ତମାନ ସମୟରେ। ଶ୍ୱଶୁର ଘର ଲୋକ ନିକିଙ୍କୁ 35 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ବାଧ୍ୟ କରୁଥିଲେ। ଯେତେବେଳେ ଯୌତୁକ ଜୁଇର କଥା ଆମେ କହୁଛେ, ମାନସିକ ଆଉ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ଏଥିସହିତ ନିଆଁ ଲଗାଇ ହତ୍ୟା କରିଥିବା ନେଇକି ଅଭିଯୋଗ ହୋଇଛି। ନିକି 2016ରେ ବିପିନଙ୍କ ସହିତ ବିବାହ କରିଥିଲେ, ଆଉ ବିବାହ ସମୟରେ ଦାମୀ କାର୍ ସହିତ ଅନେକ ସାମଗ୍ରୀ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏତିକିରେ ସନ୍ତୁଷ୍ଟ ହୋଇନଥିଲେ ଏ ଯୌତୁକ ରାକ୍ଷସ। ଟଙ୍କା ଲୋଭରେ ନିଜ ସ୍ୱାମୀ ହିଁ ନିକିଙ୍କୁ ପିଟିବା ସହିତ ନିଆଁ ଲଗାଇ ଦେଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସିଥିଲା। ଆଉ ଏତିକି ବେଳେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛେ ଯେ ଏନକାଉଣ୍ଟର କେମିତି କରାଯାଇଛି ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ, ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଶୁଣିନେବା।
मेरी बिटिया जला के मारी उन्होंने। ना चूल्हा चले ना चलन दे, खून के बदले खून चाहिए। प्रशासन कुछ करता ठीक है, ना करता तो फिर हम कर देंगे। फिर ये मत बोलना तुमने क्या कर दिया, फिर हम अपने आप सब कुछ कर लेंगे। पूरा गांव, पूरा समाज सब हमारे साथ है। बताती थी, सब समाज डांट देता, बेटिया होता है गुजरों में ये सब चलता है, बेटा समाज है, थोड़ा समझो, घर को चलाओ बिटिया, घर को चलाओ। आज चलाते चलाते आज बिटिया खो दी हमने अपनी, आज हमने अपनी बिटिया खो दी। आज कहाँ गया प्रशासन? आज समाज के बड़े छोटे कह रहे भाई इतनी बड़ी उम्मीद तो नहीं जितना बड़ा उन्होंने काम कर। न्याय के बदले में न्याय चाहिए, खून के बदले खून चाहिए। प्रशासन कुछ करता ठीक है, ना करता तो फिर हम आम जनता सब तैयार है, हम सब एक साथ हैं।
ये दिनांक 21/8/2025 को रात्रि में फोर्टिस हॉस्पिटल से थाना कासना पे मेमो प्राप्त हुआ कि एक महिला जलने से भर्ती हुई है, जिसे सफदरजंग रेफर कर दिया गया है। पुलिस ने तत्काल संज्ञान लेते हुए फोर्टिस हॉस्पिटल से होकर सफदरजंग पहुंची, लेकिन रास्ते में ही उस महिला की मृत्यु हो गई। परिजन मिल गए थे। पुलिस ने पंचायतनामा की कार्रवाई करके पोस्टमार्टम कराया। परिजनों ने उसका अंतिम संस्कार किया। जो मृतका है उसकी बहन की तहरीर पे सुसंगत धाराओं में थाना कासना पे मुकदमा पंजीकृत किया गया पति और उसके परिजनों के खिलाफ। पुलिस ने कार्रवाई करते हुए पति विपिन को हिरासत में ले लिया है तथा अन्य की गिरफ्तारी हो टीमें गठित हैं, शीघ्र ही उनकी भी गिरफ्तारी की जाएगी।